ରାୟଗଡା ପୋଲିସକୁ ମିଳିଛି ଆଉ ଏକ ବଡ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ 660 କେଜି ଗଞ୍ଜେଇ ସହ ଗୋଟିଏ ପିକଅପ୍ ଗାଡ଼ି, ଗୋଟିଏ i20 car ସହ ଗୋଟିଏ ପିସ୍ତଲକୁ ଜବତ କରିଛି ପୋଲିସ। ଏଥିରେ ସମ୍ପୃକ୍ତ ଛଅ ଜଣଙ୍କୁ ଗିରଫ କରାଯାଇଛି। ଛଅ ଜଣଙ୍କ ମଧ୍ୟରୁ ଜଣେ ବିଷମ କଟକ ଅଞ୍ଚଳର ହୋଇଥିବା ବେଳେ ଦୁଇ ଜଣ କୋରାପୁଟ ଏବଂ ତିନି ଜଣ ରାୟଗଡ଼ା ସଦର ଅଞ୍ଚଳର ବୋଲି ଜଣାପଡ଼ିଛି। ଏବଂ ଗଞ୍ଜେଇ ଜବତ ସମୟରେ ଜିଲ୍ଲା ଡେପୁଟି କଲେକ୍ଟର ଏନ୍ ରବି ପ୍ରଧାନଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରାଯାଇ ରାୟଗଡ଼ା ଥାନାକୁ ନିଆଯାଇଥିଲା। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ବଜାର ଦର 31 ଲକ୍ଷ ଟଙ୍କା ହେବା ନେଇ ସୂଚନା। ଗିରଫ ଛଅ ଜଣ ହେଲେ ରେଡ୍ଡି ଅମୁଲା ରାଜ, ରେଡ୍ଡି ଅବିନାଶ, ରେଡ୍ଡି ଆନନ୍ଦ, ରଞ୍ଜିତ କରକରିଆ, ମୁଜାବୁଲ ହକ ଅଲି ଏ ବିନୋଦ କୁମାର। ଏହି ଗଞ୍ଜେଇ ବିଷମ କଟକଠାରୁ କୋରାପୁଟ ଅଭିମୁଖେ ଚାଲାଣ ହେଉଥିବା ସମୟରେ ରାୟଗଡ଼ା ଟାଉନ ଥାନା ପୋଲିସ ଏକ ଟିମ୍ ଏମାନଙ୍କୁ ପିଛା କରି ରାୟଗଡ଼ା ସହର ହାଲୁଆ ନିକଟରୁ ଧରିବାରେ ସକ୍ଷମ ହୋଇଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।